ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ ପରିସରରୁ ହେବ ଫଳ ଘୋଷଣା। ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଦିନ 11ଟା ପରେ ୱେବସାଇଟ୍ରେ ହେବ ରେଜଲ୍ଟ ଉପଲବ୍ଧ।
ମଙ୍ଗଳବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ କଟକ ବୋର୍ଡ କାର୍ଯ୍ୟାଳୟ ପରିସରରେ ରେଜଲ୍ଟ ଘୋଷଣା କରାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଓ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ।
ଆସନ୍ତାକାଲି 2019 ମସିହାର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର result, state open school certificate ପରୀକ୍ଷାର ରେଜଲ୍ଟ ଏବଂ ମଧ୍ୟମର ପରୀକ୍ଷା ରେଜଲ୍ଟ ସକାଳ 9ଟା ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ହେଡ୍ ଅଫିସରେ ପ୍ରକାଶିତ କରାଯିବ।
ଦୁଇଟି ୱେବସାଇଟ୍ରେ ମିଳିପାରିବ ରେଜଲ୍ଟ। ସେ ଦୁଇଟି ୱେବସାଇଟ୍ ହେଲା www.bseodisha.ac.in ଓ www.bseodisha.nic.in। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ପରୀକ୍ଷାର୍ଥୀମାନେ SMS ଜରିଆରେ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପ୍ରଥମେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ସ୍ପେସ୍ ଦେଇ ନିଜ ରୋଲ୍ ନମ୍ବର ଲେଖି 5676750କୁ SMS କରିବାକୁ ପଡ଼ିବ।
ଯେଉଁ ଜାଗାରେ ଆପଣଙ୍କର ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ ମୋବାଇଲ SMS ମାଧ୍ୟମରେ ତାଙ୍କର ଫଳ ଜାଣିପାରିବେ। ସେଥିପାଇଁ ସେମାନଙ୍କୁ 5676750 ନମ୍ବରରେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ନିଜର ରୋଲ ନମ୍ବର ଟାଇପ୍ କରିବେ ଏବଂ ପଠେଇଲେ ସେଥିରେ ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ।
ରେଜଲ୍ଟ ବାହାରିବା ପରେ ପର୍ଯ୍ୟାୟକ୍ରମେ ୱେବସାଇଟ୍ରେ OMR seat ମଧ୍ୟ ଉପଲବ୍ଧ ହେବ, କିନ୍ତୁ ଏଥିପାଇଁ ଟିକିଏ ସମୟ ଲାଗିବ। ତାଛଡ଼ା ପରୀକ୍ଷା ଫଳ ସମ୍ପର୍କିତ ଯେକୌଣସି ସମସ୍ୟା ବା ଅନୁସନ୍ଧାନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ପରୀକ୍ଷାର୍ଥୀମାନେ ସମସ୍ୟା ଜଣାଇପାରିବେ। କଣ୍ଟ୍ରୋଲ ରୁମ୍ ନମ୍ବର ହେଲା 06712415428। ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ହୋଇଥିଲା ମାଟ୍ରିକ ପରୀକ୍ଷା। 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ମୋଟ 5,87,720 ଛାତ୍ରଛାତ୍ରୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏକ୍ଜିଟ୍ ପୋଲ୍ ପରେ ଏବେ ଚଳଚଞ୍ଚଳ ସବୁ କ୍ୟାମ୍ପ। ତେବେ ସବୁଠାରୁ ଅଧିକ ଉତ୍ସାହିତ ଅଛି ବିଜେପି। କେନ୍ଦ୍ରରେ ବିଜେପି ନେତୃତ୍ୱରେ ଏନ୍ଡିଏ ସରକାର ଗଢ଼ିବା ସମ୍ଭାବନା ଥିବାବେଳେ ରାଜ୍ୟରେ ବି ଭଲ କରୁଛି ବିଜେପି। ସେପଟେ ଲୋକସଭାରେ ବିଜେଡି କିଛି ସିଟ୍ ହରାଇବା ଆଶଙ୍କା ଅଛି। ତେବେ ରାଜ୍ୟରେ ପୁଣି ଥରେ ଆସିପାରେ ବିଜେଡି ସରକାର। ବିଜେପି ଏବଂ ବିଜେଡି ଲାଭ କ୍ଷତିର ଅଙ୍କ କଷୁଥିବା ବେଳେ କଂଗ୍ରେସ କହିଛି ସବୁ ଆକଳନ ଭୁଲ ହେବ।
ଆସିଯାଇଛି ଏକ୍ଜିଟ୍ ପୋଲ୍। କାହାକୁ ଆଶା ଦେଖାଇଛି ଏକ୍ଜିଟ୍ ପୋଲ୍ ତ ଆଉ କାହାକୁ କରିଛି ନିରାଶ। ତେଣୁ ଏକ୍ଜାକ୍ଟ ପୋଲ୍ ପୂର୍ବରୁ ବଢ଼ିଛି ଆଶା ଓ ଆଶଙ୍କା। 23 ତାରିଖ ଫଳାଫଳ ପୂର୍ବରୁ ଏକ୍ଜିଟ୍ ପୋଲ୍ ଫଳାଫଳକୁ ନେଇ ଚାଲିଛି ଅଙ୍କକଷା। ମାନସ ମନ୍ଥନ କରୁଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ବିଭିନ୍ନ ସଂସ୍ଥା ତରଫରୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଅନୁସାରେ ଲୋକସଭାରେ ବିଜେଡିକୁ ଝଟକା ମିଳିବା ଆଶଙ୍କା ରହିଛି। ଗତଥର କେବଳ ଗୋଟିଏ ସିଟ୍ ପାଇଥିବା ବିଜେପି ଏଥର ଭଲ କରିବା ସମ୍ଭାବନା ରହିଛି। ଆକଳନ ଅନୁସାରେ ବିଜେପି ଖାତାକୁ ଯାଇପାରେ 8ରୁ 10ଟି ଆସନ। ତେଣୁ ଲୋକସଭା ଆସନରେ ବିଜେଡି ବିଜେପି ପାଇଁ 50-50 ଚାନ୍ସ। ହେଲେ ରାଜ୍ୟ ଶାସନ କିନ୍ତୁ ବିଜେଡି ହାତରେ ରହିବ। ବିଧାନସଭା ନିର୍ବାଚନରେ ସ୍ପଷ୍ଟ ବହୁମତ ପାଇ ବିଜେଡି ପଞ୍ଚମ ଥର ପାଇଁ ସରକାର ଗଢ଼ିବା ସମ୍ଭାବନା ଅଧିକ। ଦଳୀୟ ନେତାଙ୍କ କହିବା ହେଲା, କେନ୍ଦ୍ରରେ ଏନ୍ଡିଏ ଏବଂ ରାଜ୍ୟରେ ସରକାର ଗଢ଼ିବ ବିଜେଡି। ତେବେ ଲୋକସଭାରେ ବିଜେଡିର କିଛି ସିଟ୍ ହ୍ରାସ ପାଇଲେ ମଧ୍ୟ ଦଳ ଆଗରେ ରହିବ।
ମୋର ବ୍ୟକ୍ତିଗତ ମତ, ବିଜେଡ଼ିର ସଂଖ୍ୟା ହ୍ରାସ ପାଇପାରେ ଲୋକସଭାରେ। ଯେତିକି ସଂଖ୍ୟକ ଏମ୍ପି ବିଜେଡ଼ିର ହେଇଥିଲେ କିଛିଟା ହ୍ରାସ ପାଇପାରେ, କିନ୍ତୁ ବିଜେଡ଼ିର ଏମ୍ପି ସଂଖ୍ୟା ବହୁତ ଅଧିକ ରହିବ, ବହୁତ ଆଗରେ ରହିବ ବିଜେପି ଠାରୁ।
ସେପଟେ ଏକ୍ଜିଟ୍ ପୋଲ୍କୁ ନେଇ ବେଶ୍ ଉତ୍ସାହିତ ବିଜେପି। କେବଳ ଲୋକସଭା ନୁହେଁ, ବରଂ ବିଧାନସଭାରେ ମଧ୍ୟ ଦଳ ବାଜିମାତ କରିବାକୁ ଆଶା ବାନ୍ଧିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ରାଜ୍ୟରେ 70ରୁ ଅଧିକ ଏମ୍ଏଲ୍ଏ ସିଟ୍ ପାଇବ ବିଜେପି। ଏଥର ଡବଲ ଇଞ୍ଜିନ୍ ସରକାର ହେବ। ଏକ୍ଜିଟ୍ ପୋଲ୍ ଅନୁସାରେ ରାଜ୍ୟରେ ବିଜେପିକୁ 10ଟି ଲୋକସଭା ସିଟ୍ ମିଳୁଛି। ସେହି ଆଧାରରେ ଦଳ 70 ସିଟ୍ ପାଇବ। ସେପଟେ ଏକ୍ଜିଟ୍ ପୋଲ୍ ସେମାନଙ୍କ ସପକ୍ଷରେ ନଥିଲେ ମଧ୍ୟ କଂଗ୍ରେସ କିନ୍ତୁ କନଫିଡେଣ୍ଟ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ହୋଇଥାଏ। ତେଣୁ କେନ୍ଦ୍ରରେ କଂଗ୍ରେସ ସରକାର କରିବା ସହ ରାଜ୍ୟରେ ମଧ୍ୟ ଦଳ ଭଲ କରିବ।
ଆମେ ବି ସର୍ଭେ କିଛି କରିଛୁ।
ଆଉ ଆମେ ଫିଲ୍ଡରେ ଥିଲୁ। ମୁଁ କହିପାରେ ମାନେ ବିଲକୁଲ ବେଧଡ଼କ କି ଆମର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ହେବ।
ଯେ ସତ୍ୟ ହେଇଯିବ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। କାଉଣ୍ଟିଂ ପରେ ଉପା ସରକାର କରିବ, ଭାରତବର୍ଷ ଦାୟିତ୍ୱ ନେବ। କଂଗ୍ରେସ 45 କାଉଣ୍ଟିଂ ପରେ ଦେଖିବେ, କଂଗ୍ରେସର କମ୍ କ୍ୟାଣ୍ଡିଡେଟ୍ ଲଢ଼ି ନାହାନ୍ତି, ତାଙ୍କର କମ୍ ତ୍ୟାଗ ନାହିଁ ଏ ରାଜ୍ୟ ପାଇଁ।
2014ରେ ବିଜେଡି 20ଟି ଲୋକସଭା ସିଟ୍ ପାଇଥିବା ବେଳେ ବିଜେପିକୁ ମିଳିଥିଲା ଗୋଟିଏ ସିଟ୍ ଏବଂ କଂଗ୍ରେସର ହାତ ଖାଲି ଥିଲା। ସେହିପରି ବିଜେଡି 117ଟି ବିଧାନସଭା ଆସନରେ ଜିତିଥିବା ବେଳେ କଂଗ୍ରେସ 16ଟି ଏବଂ ବିଜେପି ଜିତିଥିଲା 10ଟି ସିଟ୍। ତେବେ 23ରେ ଜଣାପଡ଼ିବ ଏଥର ନମ୍ବର ଗେମ୍ରେ କିଏ ଆଗରେ ରହିବ ଏବଂ କିଏ ପଛରେ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏକ୍ଜିଟ୍ ପୋଲ୍ ନେଇ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଜଣାପଡ଼ୁଛି 2019ର ବି ମଧ୍ୟ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବା ପାଇଁ ଯାଉଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ପାଖରେ 23 ତାରିଖ ଦିନ ସମ୍ପୂର୍ଣ୍ଣ ତଥ୍ୟ ଆସିଯିବ ଏବଂ ଆମର ବିଶ୍ୱାସ ରହିଛି ବିଜୁ ଜନତା ଦଳ ବହୁତ ଭଲ ପରଫର୍ମାନ୍ସ କରୁଛି ଏବଂ ବିଧାନସଭାରେ ତ 2/3ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଜିତିବୁ ଏବଂ ଲୋକସଭାରେ ମଧ୍ୟ ଖୁବ୍ ଭଲ ପରଫର୍ମାନ୍ସ ରହିବ ଦଳର।
କିଛି ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ ମାଧ୍ୟମରେ 44% ବିଜୁ ଜନତା ଦଳ ଭୋଟ ପାଇବା ସମ୍ପର୍କରେ ତାଙ୍କର ମତବ୍ୟକ୍ତ କରୁଛନ୍ତି। ତ 44% ଯେତେବେଳେ ବିଧାନସଭା ବେଳେ ମିଳୁଛି, ସେତେବେଳେ 5% କମ୍ ମିଳୁଛି ଲୋକସଭାରେ ବୋଲି କହୁଛନ୍ତି। ତ 44%ରୁ 5% କମ୍ ହେଲେ ଯେଉଁ ପରସେଣ୍ଟେଜଟା ଆସିଲା, ସେଇକୁ ଆଧାର କଲେ ଏତେ ସଂଖ୍ୟାରେ କମ୍ ସାଂସଦ ଆସିବା କେବେ ଘଟଣା ସମ୍ଭବ ନୁହଁ। ତ ତେଣୁ ସେ ଦୃଷ୍ଟିକୋଣରୁ ସାଂସଦ କ୍ଷେତ୍ରରେ ସାମଗ୍ରିକ ଭାବେ ଗ୍ରହଣ କରି ହେଉନାହିଁ।
ପୂର୍ବ ତୁଳନାରେ ଯଦି ଦେଖିବେ, ଏଗେନ୍ ସବୁ ଏକ୍ଜିଟ୍ ପୋଲ୍ ଗୁଡ଼ିକ କହୁଛନ୍ତି ଯେ ବିଧାନସଭା ହେଉ କିମ୍ବା ଲୋକସଭା ହେଉ, କେଉଁ ପାର୍ଟିଟା ଗ୍ରୋ କରୁଛି, କେଉଁ ପାର୍ଟିଟି ବଢ଼ିଛି, ଏକମାତ୍ର ଭାରତୀୟ ଜନତା ପାର୍ଟି ବଢ଼ୁଛି। ଅନ୍ୟ ପାର୍ଟି ଦୁହେଁ ଏଥର କମିଛନ୍ତି ଆଗ ଅପେକ୍ଷା। ଏକ୍ଜାକ୍ଟ ନମ୍ବର କ'ଣ ଆସିବ ଲୋକସଭାରେ, ଏକ୍ଜାକ୍ଟ ନମ୍ବର କ'ଣ ଆସିବ ବିଧାନସଭାରେ, ଏଇଟା 23 ତାରିଖ ଦିନ ଜଣାପଡ଼ିବ। ମୁଁ କିନ୍ତୁ I am very confident ଯେ ଦୁହେଁରେ ଆମର ବହୁତ ଭଲ ରେଜଲ୍ଟ ଆସିବ।
ଆମେ ଯଦି 15ରୁ 19 ଲୋକସଭା ଆସନ ଜିତିବା ପାଇଁ ଯାଉଛୁ, ସେଇ ଅନୁପାତରେ ଆମର ବିଧାନସଭାମାନଙ୍କରେ ମଧ୍ୟ ନିଶ୍ଚିତ ରୂପରେ ରିଜଲ୍ଟ ହେବା ପାଇଁ ଯାଉଛି। ଓଡ଼ିଶାର ଅତୀତରେ ଯାହା ଟ୍ରେଣ୍ଡ ଥିଲା, ସେଇ ଟ୍ରେଣ୍ଡକୁ ନେଇକରି ଆମର ବିଶ୍ୱାସ ହେଉଛି ଯେ ଓଡ଼ିଶାରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଯାଉଛି।
ଏକ୍ଜିକ୍ୟୁଟିଭ ବାଲା କହିଥିଲେ ରାଜସ୍ଥାନରେ ସୁଇପିଂ ମେଜରିଟି କରିବ କଂଗ୍ରେସ, ମଧ୍ୟପ୍ରଦେଶରେ ମେଜରିଟି ରହିବ, ଛତିଶଗଡ଼ରେ ବିଜେପି ଜିତିବ। କିନ୍ତୁ ରେଜଲ୍ଟ କ'ଣ ହେଲା ନା ମଧ୍ୟପ୍ରଦେଶରେ ସର୍ଟ ପଡ଼ିଲା, ଯେଉଁ ସୁଇପିଂ ପୋଲ୍ ରାଜସ୍ଥାନରେ ହେଲା ନାହିଁ, କିନ୍ତୁ ସୁଇପ୍ କରିଗଲେ ଛତିଶଗଡ଼ରେ। ତେଣୁ ଏକ୍ଜିଟ୍ ପୋଲ୍ କେତେ ଦୂର ବିଶ୍ୱାସଯୋଗ୍ୟ କହିହେବନି, ତେବେ ବହୁ ଏକ୍ଜିଟ୍ ପୋଲ୍ ମଧ୍ୟ ସତ୍ୟ ହେଇଛି।
ଏକ୍ଜିଟ୍ ପୋଲ୍ କହୁଛି କେନ୍ଦ୍ର ଏବଂ ରାଜ୍ୟରେ ଏଥର ବି ଭଲ କରୁନି କଂଗ୍ରେସ। ଓଡ଼ିଶାରେ ଫେଲ୍ ମାରିଛି ନୂଆ ନେତୃତ୍ୱ ଏବଂ ଷ୍ଟ୍ରାଟେଜି। ତେଣୁ 23ରେ ଭୋଟ ଗଣତି ପୂର୍ବରୁ କଂଗ୍ରେସ କ୍ୟାମ୍ପରେ ଆରମ୍ଭ ହୋଇଯାଇଛି ମନ୍ଥନ। ଜନ ଏବଂ ଧନର ଅଭାବରୁ କଂଗ୍ରେସ ଭଲ କରିନଥିବା ହେଭିୱେଟ୍ କହିଛନ୍ତି। ଆଉ ସମୀକ୍ଷକଙ୍କ କହିବା କଥା ହେଉଛି ଓଡ଼ିଶା ଉପରେ ଫୋକସ୍ କରିନଥିଲେ କେନ୍ଦ୍ରୀୟ ନେତୃତ୍ୱ, ତେଣୁ ପଛରେ ପଡ଼ିଗଲା କଂଗ୍ରେସ।
2019ରେ ବି କଂଗ୍ରେସ ଫେଲ୍ ମାରିବା ଆଶଙ୍କା। ଏକ୍ଜିଟ୍ ପୋଲ୍ କହୁଛି ସରକାରରେ କଂଗ୍ରେସ ଇନ୍ ହେବାର ସମ୍ଭାବନା କମ୍। ଆକଳନ ଅନୁସାରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ପଛରେ ରହିବ କଂଗ୍ରେସ। ତେଣୁ କଂଗ୍ରେସ କ୍ୟାମ୍ପରେ ଟେନସନ୍ ବଢ଼ିଛି। ବିଶେଷ କରି ରାଜ୍ୟରେ ଦୀର୍ଘ 20 ବର୍ଷ ଧରି କ୍ଷମତାରୁ ବାହାରେ ଥିବା କଂଗ୍ରେସ ଏଥର କ୍ଷମତା ଦଖଲ ପାଇଁ ଅଣ୍ଟା ଭିଡ଼ିଥିଲା। ବଦଳିଥିଲେ ପିସିସି ସଭାପତି ଏବଂ ଦାୟିତ୍ୱ ନେଇଥିଲେ ନିରଞ୍ଜନ ପଟ୍ଟନାୟକ। ଉତ୍ସାହିତ ହୋଇଥିଲେ କର୍ମୀ। ନୂଆ ମଙ୍ଗୁଆଳଙ୍କ ନେତୃତ୍ୱ ଓ ନୂଆ ଷ୍ଟ୍ରାଟେଜିରେ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ହେଲେ ଏକ୍ଜିଟ୍ ପୋଲ୍ ଆକଳନରେ ରେସ୍ରୁ କଂଗ୍ରେସ ଏକ୍ଜିଟ୍ ହେଉଛି। ନିର୍ବାଚନରେ ଫେଲ୍ ହେବା ଆଶଙ୍କାକୁ କଂଗ୍ରେସ ସ୍ୱୀକାର ବି କରିଛି। ରାଜ୍ୟରେ ଦଳ ଏକାଠି ହୋଇପାରିନଥିବା ଓ ଲୋକଙ୍କ ବିଶ୍ୱାସ ଜିତିପାରିନଥିବା କହିଛନ୍ତି ପିସିସି ସଭାପତି। ସେହିପରି ଦଳ ନିକଟରେ ଅର୍ଥବଳ ନଥିବାରୁ ଦଳ ଫେଲ୍ ମାରିବା ଆଶଙ୍କା ରହିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ।
ଆମେ ଦାୟୀ ସେଥିପାଇଁ, ଆମେ ଆଉ କାହାକୁ ଦୋଷ ଦେବା?
କ'ଣ ଦାୟୀ କରୁନାହାନ୍ତି?
କ'ଣ ଦାୟୀ କହିବା କ'ଣ ଦରକାର? We know our defects. ଆମ ଉପରେ ବିଶ୍ୱାସ ନାହିଁ, ଆମ ସଂଗଠନ ନାହିଁ, ନ୍ୟାସନାଲ୍ ଲେଭେଲ୍ ହଉ ବା ଷ୍ଟେଟ୍ ଲେଭେଲ୍ ହଉ।
ଲୋକଙ୍କର ଆପଣ ଆସ୍ଥା ଭାଜିତ ହେଇପାରୁନାହାନ୍ତି?
ନାଇଁ, ଆମେ ଲୋକଙ୍କର ଆସ୍ଥାଭାଜନ ହେଇପାରିନୁ ଏପର୍ଯ୍ୟନ୍ତ।
ଯେଉଁଟା କଂଗ୍ରେସର ଓଡ଼ିଶାର ଅଭାବ, ସେ ଅଭାବଟା ହେଉଛି ନିର୍ବାଚନରେ ବିନିଯୋଗ ହେଉଥିବା ବିପୁଳ ପରିମାଣରେ ଅର୍ଥ ଖର୍ଚ୍ଚ ହେଉଛି, ଯାହା କଂଗ୍ରେସ ପାଖରେ ସମ୍ଭାବନା ନାହିଁ। କାରଣ 1999 ମସିହା ପରେ କଂଗ୍ରେସ ଦଳ ଓଡ଼ିଶାରେ ସରକାରରେ ନାହିଁ।
ହେଲେ କ୍ଷମତା ଦଖଲ ପାଇଁ କଂଗ୍ରେସର ଷ୍ଟ୍ରାଟେଜିକୁ ପସନ୍ଦ କରିଛନ୍ତି ସମୀକ୍ଷକ। ହାତର ଇସ୍ତାହାର ଉଚ୍ଚକୋଟୀର ଥିଲା, ମାତ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ କଂଗ୍ରେସ ବିଫଳ ହେଲା। ଲୋକଙ୍କ ବିଶ୍ୱାସ ଭାଜନ ହେଲା ପରି କାମ କଲେନି ରାଜ୍ୟ ନେତୃତ୍ୱ ଏବଂ ଓଡ଼ିଶା ଉପରେ କେନ୍ଦ୍ରୀୟ ନେତୃତ୍ୱ ବି ଫୋକସ୍ କରିନଥିଲେ। ସେପଟେ କେତେକ ନେତା ହାତ ଛାଡ଼ିଥିଲେ। ତେଣୁ ଅନ୍ୟ ଦଳ ଛାଡ଼ିଥିବା ବରିଷ୍ଠ ନେତା କଂଗ୍ରେସକୁ ଆସିବାକୁ ପସନ୍ଦ କରିନଥିଲେ ବୋଲି କହିଛନ୍ତି ସମୀକ୍ଷକ।
ନା କୋଉଠି ନା କୋଉଠି ରାଜ୍ୟ ନେତୃତ୍ୱରେ ଚରମ ବିଫଳତା ଏବଂ ଲୋକମାନଙ୍କର ବିଶ୍ୱାସ ଜନ୍ମାଇବା ପରି କୌଣସି କାର୍ଯ୍ୟକ୍ରମ ଅଭାବ, ସେଇଥିପାଇଁ। ଏବଂ ଜାତୀୟ ସ୍ତରରେ ମଧ୍ୟ ବି ଭଲ ମାନିଫେଷ୍ଟୋ ଥିଲା, ସେଥିରେ କିଛି କହିବାର ନାହିଁ। କିନ୍ତୁ ମାନିଫେଷ୍ଟୋଟା ପହଞ୍ଚିବ କିଏ? ମାନିଫେଷ୍ଟୋ ପ୍ରତି ଘରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମି କଂଗ୍ରେସ ଅନେକ ଜାଗାରେ ହରେଇଲା ଏବଂ ତାରି ଫଳ ସେମାନେ ଭୋଗୁଛନ୍ତି।
ଆକଳନ ଅନୁସାରେ ରାଜ୍ୟରେ ବିଜେଡି ପାଇବ 85ରୁ 95 ଏମ୍ଏଲ୍ଏ ସିଟ୍, ବିଜେପିକୁ 25ରୁ 34 ଆସନ ଏବଂ କଂଗ୍ରେସକୁ 12ରୁ 15ଟି ସିଟ୍ ମିଳିବା ସମ୍ଭାବନା ରହିଛି। ଫଳରେ 2014ରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏଥର ତୃତୀୟ ସ୍ଥାନକୁ ଖସିବା ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପରେ ଆଜି ଦଳ ପକ୍ଷରୁ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ କର୍ମଶାଳା। ଏହି କର୍ମଶାଳାରେ ଏକାଠି ହୋଇଥିଲେ ଦଳର ତୁଙ୍ଗ ନେତାଙ୍କ ସମେତ ଛାମୁଆ ସଂଗଠକ ଓ ଆଗଧାଡ଼ିର ଦଳୀୟ କାର୍ଯ୍ୟକର୍ତ୍ତା। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସମେତ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ନେତା ଓ କର୍ମକର୍ତ୍ତା। କର୍ମଶାଳାକୁ ସାଧାରଣ ନିର୍ବାଚନରେ ଭାଗ ନେଇଥିବା ସମସ୍ତ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ସମେତ ସେମାନଙ୍କ ଏଜେଣ୍ଟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ମୁଖ୍ୟତଃ ଭୋଟ ଗଣତି ସମୟରେ ପ୍ରାର୍ଥୀ ଏବଂ ଏଜେଣ୍ଟମାନେ କେଉଁ ଦିଗକୁ ଗୁରୁତ୍ୱ ଦେବା ଉଚିତ, ନିର୍ବାଚନ ଖର୍ଚ୍ଚ ହିସାବ ଦେବା ସମୟରେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ, ଏସବୁ ପ୍ରସଙ୍ଗରେ ଏ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ସାଧାରଣ ନିର୍ବାଚନ ଫଳାଫଳକୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ର ଫଳାଫଳକୁ ନେଇ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା।
ମାନେ ଆମେ କେମିତି ଲଢ଼ିଲୁ, ଆମେ ଯେଉଁ 17 ଫର୍ମ ଆମର ସବୁ କେତେ କଲେକ୍ସନ୍ ହେଲା, କିଏ କିଏ ସେଠି ଆକ୍ଟିଭ୍ ହେଲେ, କିଏ ବିରୋଧୀ କାମ କଲେ, ଏସବୁ ନେବା ପାଇଁ ପଚାରିବା ପାଇଁ ଆମ ନେତୃସ୍ଥାନୀୟ ଲୋକ ଡାକିଛନ୍ତି। ଆମେ ସବୁ ଚେନ୍ରେ ଯେଉଁମାନେ ପ୍ରାର୍ଥୀ ଥିଲେ ସବୁ ଚେନ୍ରେ ଜିତିଗଲା ପରେ ତ ନିହାତି ଭାବରେ ସେ ପାଖରେ ରହିବେ। ଜିତି ଆସିକି କୁଆଡ଼େ ଅଲଗା ପାର୍ଟିକୁ ଯିବାର ତ ସମ୍ଭାବନା ନାହିଁ କି ଯିବେନି।
ଆକାଶରୁ ଅଗ୍ନିବର୍ଷା। ଟିଟଲାଗଡ଼ରେ ପାରଦ 44 ଡିଗ୍ରୀ ଡେଇଁଛି। 11ଟି ସହରରେ ପାରଦ 40 ଡିଗ୍ରୀ ଉପରେ। ଆଗାମୀ 2 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ସତର୍କତା ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ପ୍ରଚଣ୍ଡ ତାତିରେ ଜଳୁଛି ପୁରା ଓଡ଼ିଶା। ଟିଟଲାଗଡ଼ ପୁଣି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଠାରେ ପାରଦ 44 ଡିଗ୍ରୀ ଡେଇଁଛି। 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅସହ୍ୟ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ସୁବର୍ଣ୍ଣପୁର ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଦିନ 11ଟାରୁ ଘରୁ ବାହାରି ହେଉନି। ସୁନସାନ ହୋଇଯାଉଛି ରାସ୍ତାଘାଟ। କନ୍ଧମାଳରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ତାତିରେ କଲବଲ ହେଉଛନ୍ତି ଜିଲ୍ଲାବାସୀ। ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ଛତା, ଟୋପି, ପାଣି ନ ନେଇ ଘରୁ ବାହାରିଲେ ବିପଦ। ସପ୍ତାହେ ହେଲାଣି ସୁନ୍ଦରଗଡ଼ରେ 43 ଡିଗ୍ରୀ ତଳକୁ ଖସୁନି ପାରଦ। ଅସହ୍ୟ ତାତି ପାଇଁ ସକାଳ 10ଟା ପରେ ଦୋକାନ ବଜାର, ରାସ୍ତାଘାଟ ହୋଇଯାଉଛି ସୁନସାନ। ଖଣି ଓ ଶିଳ୍ପାଞ୍ଚଳରେ ଅସହ୍ୟ ହେଉଛି ଜୀବନଯାତ୍ରା। ଖରାରେ ସିଝୁଛି ଢେଙ୍କାନାଳ। ଗତ କିଛି ଦିନ ହେବ ଏଠାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ଯାହା ପଥଚାରୀଙ୍କ ପାଇଁ ବେଶ୍ ସହାୟକ ହୋଇଛି।
ପ୍ରଚଣ୍ଡ ରୌଦ୍ରତାପ ସହି ନାଇଁ ହେବାକେ। ଗାଁରୁ ସହର ତକ୍ ପୁରା ଲୋକଙ୍କର ମାନେ ଚଳବାଟା ବହୁତ ମୁସ୍କିଲ ହେଇଗଲାନ। ସେଥିରେ ଜଳକଷ୍ଟ ହଉଛେ। ପ୍ରଶାସନ ତରଫରୁ କେନ୍ସିନେ ଜଳଛତ୍ର ବ୍ୟବସ୍ଥା ଭଲ ଭାବେ ନାଇଁ କରେ ହି। ଥଣ୍ଡା ପାନୀୟ ଜଳ ଯେନ୍ ଜାଗାମାନଙ୍କୁ କରିଛନ୍, ସେଟା ବି ଭଲସେ ନାଇଁ ବାହାରବାକେ।
ଅତି ପ୍ରବଳ ଖରାରୁ ଗୋଡ଼ ହାତ ତାତି ଯାଉଛି। କେଉଁଠି ପାଣି ବି ଭଲ କି ଥଣ୍ଡା ପାଣି ମିଳୁନି। ସେଥିପାଇଁ ଏଇ ଯେଉଁ ଆମର ଜଳ ଇଏ ଦହି ପଣା କରି ଦେଉଛନ୍ତି ଭାଇମାନେ, ବହୁତ ଭଲ, ଲୋକମାନଙ୍କୁ ବହୁତ ସେବା କରୁଛନ୍ତି।
ଖରା କେନ୍ ସକାଳୁ ତ ଲୋକ ବାହାରବାର ଇଚ୍ଛା ନି କରବାର। 8 ବଜୁ ଆମେ ମଜବୁରୀରେ ବାହାରୁଛୁ, କାମ ଟିକେ ଅଛି ବୋଲେ ବାହାରୁଛୁ, ନହେଲେ ଆମେ ବି ନି ବାହାରତି। ପ୍ରଶାସନ ମାନେ ଚାହିଁବାର କଥା କି ପାଣି ପୁଣା ଟିକେ ସୁବିଧା କରିବା କଥା, କିନ୍ତୁ ଇଏ ନାହିଁ। ସବୁ ଆମର ଛକେ ଛକେ ମାନେ ସେ ୟୁନିୟନ ଲଗେଇଥିଲା, ଟ୍ରକ୍ ୟୁନିୟନ ଲଗେଇଥିଲା ବୋଲି ଫ୍ରିଜର ମାନେ ଲୋକ କିଛି ବେନିଫିଟ୍ ପାଉଛନ୍, ହେଲେ ପ୍ରଶାସନର କିଛି ରୋଲ୍ ନିନ।
ଢେଙ୍କାନାଳରେ ଖରା ପ୍ରବଳରୁ ଅତି ପ୍ରବଳ ହେଉଛି, ଲୋକ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି। ଆଉ ଆମର ଏଇ ଢେଙ୍କାନାଳ ବସଷ୍ଟାଣ୍ଡରେ ଦହି ପାଣି, ORS, glucose ପାଣି ଦିଆହେଉଛି, ସବୁ ପବ୍ଲିକ ମାନେ ଆସୁଛନ୍ତି, ପିଉଛନ୍ତି।
ଆସନ୍ତା 48 ଘଣ୍ଟା ଧରି ସାରା ରାଜ୍ୟରେ ଏପରି ସ୍ଥିତି ଜାରି ରହିବ। ବଲାଙ୍ଗୀର, ସୋନପୁର, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, କଳାହାଣ୍ଡି, ଝାରସୁଗୁଡ଼ାରେ 24 ଘଣ୍ଟା ଧରି ହିଟ୍ ୱେଭ୍ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ବି ବଢ଼ିବ ତାତି। ହିଟ୍ ୱେଭ୍ ସତର୍କତା ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଲୋକେ ସତର୍କ ହୋଇ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଘରୁ ସତର୍କ ହୋଇ ବାହାରିବାକୁ ପରାମର୍ଶ ଦେଇଛନ୍ତି। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଅଂଶୁଘାତ ଜନିତ କୌଣସି ମୃତ୍ୟୁ ସୂଚନା ଆସିନଥିବା କହିଛନ୍ତି ଏସ୍ଆର୍ସି।
बलांगीर, सोनपुर, नवरंगपुर, नुआपड़ा, बरगढ़, संबलपुर, देवगढ़, बौद्ध, कालाहांडी, झारसुगुड़ा, इन सब में अगले 2 दिन तक heat wave like situations prevail रहने की संभावना है। तो 11 स्टेशन का टेम्परेचर 40 डिग्री सेल्सियस से ज़्यादा रिकॉर्ड हुआ है। हाईएस्ट आपका टिटलागढ़ का 44.5, नियर 45। भुवनेश्वर और कटक का टेम्परेचर भी आपका अराउंड 40 के आसपास कल भी रहा है और आज भी अराउंड 40 के आसपास ही अगले 2 दिन तक रहने की संभावना है।
ହିଟ୍ ୱେଭ୍ର ସୂଚନା ଜାରି କରିଛନ୍ତି କିଛି ଜିଲ୍ଲାରେ। ସେଇ ଜିଲ୍ଲାଗୁଡ଼ିକର ଯେଉଁ ସୂଚନା ଗୁଡ଼ିକୁ ଆମେ ଜାରି କରିଛୁ, ଟାଣ ଖରାରେ ବାହାରକୁ ବାହାରିବେନି ଏବଂ ନିଜର ସୁରକ୍ଷା ପାଇଁ ସେମାନେ ପାଣି ଏବଂ ଅନ୍ୟାନ୍ୟ ଯେଉଁ ଛତା ବ୍ୟବହାର କରିବା ଏବଂ ସେ ନିଜର ଯତ୍ନ ନେବେ।
3 ଦିନ ପରେ କାଳବୈଶାଖୀ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 72 ଘଣ୍ଟା ପରେ କାଳବୈଶାଖୀ ପ୍ରଭାବ ବଢ଼ିବ, ଫଳରେ ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇବ। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ କାଳବୈଶାଖୀ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଯାହାଫଳରେ ଏହି ଅଞ୍ଚଳରେ ତାପମାତ୍ରା ସାମାନ୍ୟ କମିପାରେ। Bureau report, news 18 Odia.
କଳିଙ୍ଗକୁ ଫେରିବ ହକି ଫିଭର। ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ଜୁନ୍ 6ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଭାଗ ନେବେ ଆୟୋଜକ ଭାରତ ସମେତ 8ଟି ଟିମ୍।
ହକି ବିଶ୍ୱକପ୍ ପରେ ଏବେ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। ଆୟୋଜକ ଭାରତ ସମେତ ଜାପାନ, ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା, ପୋଲାଣ୍ଡ, ମେକ୍ସିକୋ, ଉଜବେକିସ୍ତାନ ପ୍ରମୁଖ 8ଟି ଦେଶ ଭାଗ ନେବେ। ଏନେଇ ରବିବାର ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ଦଳ। ଭାରତୀୟ ଦଳ ପାଇଁ ଏବେ ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଶ୍ରେଷ୍ଠ ଦୁଇ ଦଳ 2020 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବେ। ଅଷ୍ଟ୍ରେଲିଆ ସିରିଜ୍ ପରେ ନୂଆ କୋଚ୍ଙ୍କ ଅଧୀନରେ ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଭାରତୀୟ ଦଳ।
Every tournament I always believe is really important, but this one is especially because it is involved in the Olympic qualification and world ranking points, which are really important as well. So yeah, no, look, it is planning as normal, to be honest. We always try and do our best.
सभी को चाहता है ओलंपिक क्वालिफाई करें, तो हमारा भी यही टास्क है कि हाँ कि हमें हर टीम के साथ अच्छा खेलना हो। नहीं, प्रेशर नहीं है, बस यही कि हम जब भी खेलते हैं एंजॉय करते हैं, खासकर भुवनेश्वर में तो हमेशा एंजॉय करते हैं। जब भी मैं पहले भी कई बार बोल चुका हूँ कि हाँ, भुवनेश्वर में जब भी खेलते हैं तो एक अलग सी एनर्जी मिलती है, क्योंकि जो यहाँ का प्यार मिलता है, लोगों का प्यार है, वो ज़्यादा ही अच्छा है।
ଜୁନ୍ 6ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ସିରିଜ୍। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଚାଲିବ ଭାରତୀୟ ଟିମ୍ର ପ୍ରଶିକ୍ଷଣ ଶିବିର। ଶିବିରରୁ ହିଁ ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ସିରିଜ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯିବ। ଶିବିରରେ ସ୍ଥାନ ପାଇଥିବା 32 ଜଣ ଖେଳାଳିଙ୍କ ମଧ୍ୟରେ ଅଛନ୍ତି 5 ଓଡ଼ିଆ: ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଶିଳାନନ୍ଦ ଲାକ୍ରା, ନୀଲମ ସଞ୍ଜୀବ ଖେସ୍, ଆଶିଷ ଟପନୋ। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଲଗାତାର ଭାରତୀୟ ଦଳରେ ଭଲ ଫର୍ମରେ ରହିଛନ୍ତି। ଅନ୍ୟ 3 ଯୁବ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ପ୍ରିଲିମିନାରୀ ଯେଉଁ ଅଷ୍ଟ୍ରେଲିଆ ଟୁର୍ ଆଗରୁ ମଧ୍ୟ ଏମାନେ କ୍ୟାମ୍ପରେ ଥିଲେ, କ୍ୟାମ୍ପରେ ଭଲ ପରଫର୍ମାନ୍ସ କରିଛନ୍ତି, ଯାହା ତାଙ୍କର ସିନିୟର କୋଚ୍ ମାନେ ଯାହା ଦେଉଥିଲେ। କିନ୍ତୁ କେତେଟା ଏକ୍ସପିରିଏନ୍ସ କମି ଅଛି, ଟିକେ ଆଟାକର ଅଛନ୍ତି ସେ ଭିତରେ। ମୁଁ ଭାବୁଛି ଟିକେ ଭଲ ପରଫର୍ମାନ୍ସ ଯଦି ଦିଏ କୋଚିଂ କ୍ୟାମ୍ପରେ, ନିଶ୍ଚୟ ଟିମ୍ରେ ଆସିବାର ଚାନ୍ସ ଅଛି।
ଜୁନ୍ 6ରୁ 15 ତାରିଖ ଯାଏଁ ଚାଲିବ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। ଏନେଇ ଆରମ୍ଭ ହୋଇଯାଇଛି ଅନଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ମରାମତି କାମ ଆରମ୍ଭ କରିଛି ଏଏସ୍ଆଇ। ଜୁନ୍ 17 ପୂର୍ବରୁ କାମ ସରିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ତିନିଟି କାମକୁ ଗୁରୁତ୍ୱ ସହ ନିଆଯାଇଥିଲା। ମୁଖ୍ୟ ମନ୍ଦିରର ଦୁଇଟି ସିଂହମୂର୍ତ୍ତି ଭାଙ୍ଗି ଯାଇଥିବା ବେଳେ ତାର ମରାମତି ହୋଇସାରିଛି। ଏକ ମଡେଲ ଟେମ୍ପଲ ଭାଙ୍ଗି ଯାଇଥିବା ବେଳେ ତାକୁ ସ୍ଥାପନ କରାଯାଇଛି। ତା ସହ ଭୋଗମଣ୍ଡପ କଳସର ମରାମତି କାମ 2 ଦିନ ଭିତରେ ଶେଷ ହେବ ବୋଲି କୁହାଯାଇଛି। ରଥଯାତ୍ରା ପୂର୍ବରୁ ବା ସ୍ନାନ ପୂର୍ଣ୍ଣିମା ଭିତରେ ଶେଷ ହେବ ସମସ୍ତ କାମ। ନୀଳଚକ୍ରର ସେଭଳି କିଛି କ୍ଷତି ହୋଇନଥିବା ବେଳେ ପଏଣ୍ଟିଂକୁ ମରାମତି କରାଯିବ।
हमने अभी 5 काम को आइडेंटिफाई किया है जिसको प्रायोरिटी पे ले रहे हैं और पूरी उम्मीद है कि जो हमें समय सीमा दी गई है उस समय सीमा के अंतर्गत उसको ख़त्म कर लिया जाएगा। स्कल्पचर्स जो मेन टेम्पल के एक्सटीरियर से गिर गया था वो रिस्टोर कर दिया गया है। इसके अलावा जो भोग मंडप पे कलश के अंदर कुछ डैमेजेस हुए थे वो डैमेज को भी हमने अटेंड करना शुरू कर दिया है। और जहाँ तक बात है रथ यात्रा के काम, वो काम पूरे स्नान पूर्णिमा से पूर्ण पहले, मतलब कि 17 जून से पहले पहले वो सारे काम भी अटेंड कर लिए जाएंगे। कोणार्क वर्ल्ड हेरिटेज साइट जिसके ऊपर फनी का ऐसा कोई भारी मार नहीं पड़ा है, बहुत पुराने पेड़ भी थे वो गिर गए, जिससे कि अब पूरा क्षेत्र जो है वो बैरन लग रहा है और इसके अलावा स्ट्रक्चर के ऊपर कोई डैमेज।
ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ହେଉଛି /news18Odia, Twitter handle ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।